ଅଲଗା।
ଆଚ୍ଛା।
ହେଲା।
ଆଚ୍ଛା।
ପୁରା ଘାଣ୍ଟି ଦବୁ।
ଆଚ୍ଛା।
ବଜାର ଘାଣ୍ଟିବ ଆଜି।
ବଜାର ଘାଣ୍ଟିବ ଆଜି। ଝିଅ ଦେଖ ପୁଅ ଦେଖିବାକୁ ଯାଉଛ ନା ଏଠି ମାର୍କେଟ କରିବ?
ମତେ ଯଦି ଚିହ୍ନିଥିବେ, ଏଇ ଦେଖ ଘାଟି ଆଇଲା।
ଦେଖ ଆମ ପୁଅର BMW। ସତରେ ଏଇଟା 10,000 ନେଇ ସାଇକେଲଟା। ଆଉ ତୁ ଗୋଟେ କାହିଁ ଏକାଥରେ ଗୋଟେ KTM କିଣି ଦିଅନ୍ତୁ ତୁ କାହିଁ 10,000 ଦେଇ ସାଇକେଲଟା କିଣିଛୁ? ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନେ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ମୁଁ 8ଟାରୁ ଉଠିଛି। 8ଟାରୁ ଉଠି ଟିକେ ଯାଉଛି ମାର୍କେଟ, କାହିଁକିନା ସେ ସୌମ୍ୟ ମୋବାଇଲଟା ଖରାପ ହେଇଯାଇଛି ଟିକେ, ତ ସଜାଡ଼ିବା ପାଇଁ ଯାଉଛୁ। ତ ଚାଲ ଦେଖିବା। ଆଜି ସକାଳେ ଟିକେ ଜଲ୍ଦି ଉଠିବାକୁ ପଡ଼ିଛି, କାହିଁକିନା ନିଦ ତ କମ୍ପଲସରି ଲାଗିବ। ତାପରେ ପୁଣି ଟିକେ ଦେଖିବାକୁ ଯିବାର ଅଛି ଗୋଟେ ଜାଗାକୁ, ଆମ ଦାଦା ଝିଅଙ୍କର ପ୍ରସ୍ତାବ ଗୋଟେ ଏଇ ଭୁବନେଶ୍ୱରରେ। ତ ଚାଲ ଆଗେ ମୋବାଇଲଟା ସଜାଡ଼ି ଦେବା, ତାପରେ ଯେଉଁ କଥା। ତ ବହୁତ ବଡ଼। ଆସି ଆମେ ପହଞ୍ଚିଲୁ, ଯାଉଛୁ ହୋଟେଲକୁ, କାହିଁକିନା ମୋ ଫୋନ୍ଟା ଆଜି ହେଲାନି ତାର, ତା ମନ ଦୁଃଖ ଅଛି। ଫୋନ୍ଟା କେୟାର ବାଲା ଆଜି ରବିବାର ତ ସେଥିପାଇଁ ଆଜି ବନ୍ଦ ଅଛି। କାଲି ଗଲା ସକାଳୁ ଆସ, ମୁଁ କରିଦେମି, 2 ଘଣ୍ଟା ମଧ୍ୟ ଲାଗିବ, 2 ଘଣ୍ଟା ଭିତରେ ସେ କରିଦେବ। ତ ଛୁଆଟାର ଆଜି ମୋ ଫୋନ୍ ନାହିଁ, ସେ ବହୁତ ମନ ଦୁଃଖ।
ଭାଇ ଗୋଟେ ଫୋନ୍ ଗିଫ୍ଟ କରିଛି।
ମୁଁ ଗୋଟେ ଗିଫ୍ଟ କଲି ଫୋନ୍, ସେ ଏଇନା ଚଲେଇବ ଆଜି ଗୋଟେ ଦିନ। ତ ସତରେ ଫୋନ୍ ନଥିଲେ ପୁରା କେମିତି ଲାଗେ ନାହିଁ। ତ ହୋଟେଲ ଆସି ପହଞ୍ଚିଲୁ।
ମୁଁ କଣ ଦେଖା।
ତ ଦେଖିବା ଚାଲ, ଭାଇ ଆସୁଛନ୍ତି, ଯିବି ଟିକେ ଦାଦା ଝିଅଙ୍କର ଦେଖା ଏଇ ପଟିଆରେ। ତ ଚାଲ ଯିବା ଆଜି। ତ ଭାଇ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ସେଇଟା ଆମେ ଦେଖିବି, କିନ୍ତୁ ଭିଡ଼ିଓ ତ କରିବି, କିନ୍ତୁ ଏଇଟା ଦେଖେଇବି ନାହିଁ। ଠିକ୍ ହେଇସାରିଲା ପରେ ବାହାଘରଟା ଫାଇନାଲ୍ ହେଇଗଲେ ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଏଇଟା ଟିକେ ସିକ୍ରେଟ୍ ରହିବ। ତ ଚାଲ ଯିବା ଭାଇଙ୍କ ଘରକୁ ଆଗେ ଦେଖିବା। ତ ଏବେ ମୁଁ ଚାଲିଲି ଭାଇଙ୍କ ଘରକୁ। ଚାଲ, କିଟ୍ ପଟେ ହେଇଯାଉଛି, କିଟ୍ ଟିକେ ଦେଖିଦେବ। କିମ୍ସ ମେଡ଼ିକାଲ ଭିତରେ ଆମେ ପଶି ଯାଉଛୁ, କାହିଁକିନା ଏପଟେ ଗଲେ ଟିକେ ଭାଇଙ୍କ ଘରଟା ସର୍ଟକଟ୍ ହେବ, କାହିଁକିନା ସର୍ଟକଟ୍ ମାରିଦେଲୁ। ଆଉ କିମ୍ସ ମେଡ଼ିକାଲଟା ଏଇଟା।
ଏଇଟା ମେନ୍ ଗେଟ୍ ଏଣ୍ଟ୍ରି।
ଏଇଟା ମେନ୍ ଗେଟ୍ ନା?
ହଁ, ମେନ୍ ଗେଟ୍ ଏଇଟା।
ଏଇଟା ମେନ୍ ଗେଟ୍ ମେଡ଼ିକାଲକୁ। ବହୁତ ବଡ଼ ମେଡ଼ିକାଲ ନା? ଆମେ କିଟ୍ ଭିତରେ ନା ଅଛୁ, ମେଡ଼ିକାଲ ଭିତରେ। ଭାଇଙ୍କ ଘରକୁ ଆମେ ଏଣ୍ଟ୍ରି, ଆମ କଲୋନୀ ଭିତରେ ଅଛୁ ଏଇନା। ଚାଲ ଦେଖିବା, ଭାଉଜ ବର୍ତ୍ତମାନ ରେଡ଼ି ହେଉଥିବେ। ତାଙ୍କ ଟିକେ ଏଇନା ଅଧଘଣ୍ଟା ଲାଗିବ ତାଙ୍କ କାହିଁକି ମେକଅପ୍ଟା, ଆଉ ସେଥିପାଇଁ ଆମେ ଅଧଘଣ୍ଟା ପୂର୍ବରୁ ପଳେଇ ଆସିଛୁ। ମୁଁ ଭାଇଙ୍କ ରୁମ୍ରେ ଆସି ପହଞ୍ଚିଯାଇଛି। ତ ଏବେ ଭାଉଜ ମେକଅପ୍ ଯାଉଛନ୍ତି, ଭାଉଜ ମେକଅପ୍ ସରିନି ମେକଅପ୍, ତ ଭାଇ ବି ରେଡ଼ି ହେଇନାହାନ୍ତି। ତ ପୁଣି ଏପଟ ଘର ଗୋଟେ ଅଛି, ପୁଣି ଆଉ ଗୋଟେ ଘର ବି ଅଛି, ଭାଇଙ୍କର ଦୁଇଟା ଘର। ଚାଲ ସେପଟ ଘର ଟିକେ ବୁଲି ଆସିବା। ଏପଟ ଘର ତ ଦେଖିବା, ଭାଇ ଏଇନା ଟିକେ ମେକଅପ୍ ହେବେ ଆଉ ଭାଉଜ ମେକଅପ୍ ହେଉଛନ୍ତି। ତ ଚାଲ ଆମେ ସେ ତାରି ଭିତରେ ଆମେ ଟିକେ ସେ ଘରୁ ବୁଲି ଆସିବା। ଚାଲ ତ ଚାଲ ଦେଖିବା। ତ ଏପଟେ ଭାଇଙ୍କ ଘର ଚାଲିଛି, କାମ ହେଉଛି ସେପଟେ। ତ ଏପଟେ ଖାଲି ସେ ରହିଛନ୍ତି ଆସିକି, ସେପଟେ ଘର ଫିଟିଂ ଚାଲିଛି, ତ ସେଥିପାଇଁ ଏପଟେ ଘର ବି ଗୋଟେ ନେଇଛନ୍ତି ସେ। ଚାଲ ଏପଟେ ଘର ଟିକେ ବୁଲି ଆସିବା। ତ ଏବେ ଏପଟ ଘର ଗୋଟେ ପଳେଇ ଆସିଲି। ଭାଇଙ୍କର ଦୁଇଟା, ସେପଟେ ଗୋଟେ ଘର, ଏପଟେ ଗୋଟେ ଘର। ଏପଟେ ପୁଅ ରହିକି ପାଠ ଟିକେ ପଢ଼େ, ଭାଇଙ୍କର ଇଏ ପୁଅ। ଆଉ ଚାଲ ଭିତରୁ ଟିକେ ଯିବା। ମୁଁ କେବେ ଆସିନଥିଲି କାହିଁ ଏ ଘରକୁ, ଏବେ ଏବେ ହେଇଛି, ମାସେ ହେଲାଣି ହେଇଛି ନା, ମାସେ ହେଲାଣି ହେଇଛି।
ଏବେ ବି ଟିକେ ହେଇଛି।
ଏବେ ହେଇଛି। ଆଉ ସେପଟେ ଆଉ ଗୋଟେ ଘର ହେଉଛି, ମାନେ ଏପଟ ପାର୍କ କାହିଁ?
ଏଇଠି ପାର୍କ। ଏଇଟା ସାମ୍ନାରେ।
ସାମ୍ନାରେ ପାର୍କ ଅଛି, ଟିକେ ପାର୍କ ବୁଲିଯିବା, ପାର୍କ ଟିକେ ବୁଲିଯିବା। ଦେଖିପାରୁଥିବେ ଭାଇଙ୍କ ଘର ଆଗରେ ଗୋଟେ ବଢ଼ିଆ ପାର୍କ ବନାଯାଇଛି, ଏବେ ଏବେ ହେଇଛି, ଏଇ 6 ମାସ ହେଲାଣି ହେଇଛି ନା?
ନାଇଁ, ଏବେ ହେଇଛି।
ଏବେ ଏବେ ହେଇଛି, 4-6 ମାସ ହେଇଛି। ଆଉ ବଢ଼ିଆ ସୁନ୍ଦର ତ। ଏବେ ସେ ଦାଦା ପୁଅ ଆସି ପହଞ୍ଚି ସାରିଲେଣି କିଟ୍ ପାଖରେ, ତ ତାଙ୍କୁ ଯାଉ ଟିକେ ଆଣିବା ପାଇଁ। ଆଣିଲେ ଏକା ସାଙ୍ଗେ ସମସ୍ତେ ବାହାରିକି ଯିବୁ। ଆଉ ଚାଲ ତାକୁ ନେଇକି ଆସେ। ତ ଘରେ ଦେଖିଥିବେ।
ନ ଦେଖିଲେ ବି ଆଜି ଦେଖିଦେବେ ତାକୁ ଟିକେ ଆଉ ଥରେ। ଚାଲ ତା ନେଇକି ଆସେ, ଫୋନ୍ କରିସାରିଲାଣି। ଭାଉଜ ଟିକେ ଲେଟ୍ ହେବ ଆହୁରି। ତ ବର୍ତ୍ତମାନ ଆମେ ଟିକେ ପଳେଇବା ପାର୍କ। ଭାଇଙ୍କ ଘର ପାଖରେ ଗୋଟେ ପାର୍କ ଅଛି, ପାର୍କ ଟିକେ ବୁଲି ଆସିବା। ଭାଇଙ୍କ ଘର ପଛପଟେ ବାଇଗଣ ଲଗା ହେଇଯାଇଛି। ଏଟା ବାଇଗଣ ଗଛ ନା?
ନା।
ହଁ।
ବାଇଗଣ ନେଇଯାଇଛନ୍ତି। ଫୁଲ ହେଇଛି ସବୁ।
ଖାଲି ବାଇଗଣ ଲଗାଇଛି, ବାଇଗଣ ଲଗାଇଛି।
ସପୁରୀ ସେଇପଟେ ଲାଗିଛି, ସେଇ ଲାଟ୍ରିନ୍ ଆଉ ଲଙ୍କା ଗଛ ଅଛି।
ଦେଖ, ବାଇଗଣ ଲାଗିଛି।
ଏଇଠି ଲଙ୍କା ଗଛ, ଏଇଠି ଲଙ୍କା ବି ହେଇଛି।
ଲଙ୍କା ବି ହେଇଛି ସେଥିରେ, ଲଙ୍କା ବି ଲଗା ହେଇଯାଇଛି। ଲଙ୍କା ଫଳିଛି ନା?
ହଁ, ଏଇଠି ହେଇଛି।
ତ ଲଙ୍କା ଯାହା ହଉ ଗୋଟେ ଫଳିଛି, ଆଉ ତାକୁ ଭେଜାଲ କରିଦେବା।
ଦିଟା।
ଏପଟେ ପୁଅ ଆସି ତାର ସାଇକେଲ ଚଲେଇଲାଣି।
ଟିକେ ଲକି
ଏ ସାଇକେଲଟା କେତେ ନେଇଛି? 10,000 ଟଙ୍କା। ମାନେ ଏମିତି କି ସାଇକେଲ ଏଟା 10,000 ଟଙ୍କା? ଏଇ ରେଡ଼ି।
ମୋ ବ୍ରେକ୍।
ରେଡି।
ଭାଇ ରେଡ଼ି। ଭାଇଙ୍କର ସରିନି, ଜୋତା ପିନ୍ଧା ଚାଲିଛି। ଭାଉଜ ରେଡ଼ି ଏପଟେ। କ'ଣ ଲାଗୁଛନ୍ତି ଭାଉଜ? ନାଇସ୍।
କଣ ଦେଖାଯାଉଛନ୍ତି?
କେମିତି କେତେ କେତେ ସୁନ୍ଦର ଲାଗୁଛନ୍ତି, ଟିକେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଆମେ ଏବେ ଚାଲିଲୁ। ଭାଇ ଆସ। ଆଉ କଣ?
ଏଇ ଲୋକଟା ମୋର।
ନା ନା, ପଛପଟଟା, ପଛପଟଟା।
ସେଇ ଲୋକଟା ବି ସେଠୁ ନାହିଁ। ଏଇଟା ବି ମୋର, ସେଇଟା ବି ମୋର। ମୁଁ ତ ଏଡ଼ିକି ତ ସମସ୍ତଙ୍କର ଆଉ।
ଚାଲ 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 ଭାଉଜ ଚାଲ, ଲେଟ୍ ହେଲାଣି। ସେଠି ପୁଣି ଘଣ୍ଟାଟେ
କି ସେଣ୍ଟ କିରେ ଗନ୍ଧ ହଉଛି ମତେ।
ତାଙ୍କ ପୁଣି 10-15 ଘଣ୍ଟାଟା ଜଣେ ବସିବାକୁ ପଡ଼ିବ ତାଙ୍କ ଘରେ। ତ ବର୍ତ୍ତମାନ ଆମେ ଚାଲିଲୁ, ଭାଇ ଆମକୁ ଛାଡ଼ି ଦେଇକି ଆସିବେ।
ଚାଲୁ।
ତ ତାପରେ ଭାଇ ଆସିକି ପୁଣି ଭାଉଜ ନେଇକି ଯିବେ ଏଇଠି ପାଖରେ। ତ ଚାଲ, ସେଠି ଭିଡ଼ିଓ ତ କରିହେବନି, କାହିଁକିନା କରିମି ଯଦି ତାହେଲେ ସେଇଟା ସିକ୍ରେଟ୍ ରହିବ। କାହିଁକିନା ଯଦି ଠିକ୍ ହେଇଗଲା ତାହେଲେ ପବ୍ଲିକ୍ ହେବ, ନହେଲେ ସିକ୍ରେଟ୍ ରହିବ। ତ ଚାଲ ଦେଖିବା। ତ ଏବେ ମୁଁ ଆସି ପହଞ୍ଚିଲି ହୋଟେଲରେ, 8ଟା ହେଇଗଲା। ବହୁତ ଟାଇମ୍ ହେଇଗଲା, ବହୁତ ଟାଇମ୍ ହେଇଗଲା, କାହିଁକିନା କଥାବାର୍ତ୍ତା ହଉ ଟିକେ ଲେଟ୍ ହେଇଗଲା। ଜାଗା ତ ଯାଇଛି, ତ କଥା ହେବାକୁ ପଡ଼ିବ ନିଶ୍ଚିତ। କଥା ହଉ ଟିକେ ଲେଟ୍ ହେଇଗଲା। ତ ଫାଇନାଲ୍ ହେଇଗଲେ ସେଠି ଯଦି ବାହାଘର ଫାଇନାଲ୍ ହେଇଗଲା ତ ନିଶ୍ଚିତ ଦେଖେଇବି, କାହିଁକିନା ଏଇନା ଦେଖିବାଟା ଭଲ ନୁହଁ, କାହିଁ ଠିକ୍ ହେଇନି। ସେ ନେକ୍ସଟ ରବିବାରକୁ ଯିବେ, ଗଲେ ପୁଅ ଯିବ, ପୁଅ ଦେଖି ସାରିଲା ପରେ ଫାଇନାଲ୍ ହେଇଗଲା ନେକ୍ସଟ ଭିଡ଼ିଓଟାରେ ନିଶ୍ଚିତ ଦେଖିବେ। ତ ଏବେ କିଚେନ୍ କ୍ଲୋଜ୍। ତ ଯାଇଥିଲେ କିନ୍ତୁ ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରିନି, ସେମିତିରେ ପଳେଇ ଆସିଛି, କାହିଁକିନା ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ପଳେଇ ଆସିଥିଲି। ତ ଏଇନା ଗଲେ ରୁମ୍ ଗୋଟେ ରେଷ୍ଟ କରିବାର ଅଛି। ତାପରେ ପ୍ରବଳ ଗରମ ବାହାରଟି ଚାଲିଛି, ପ୍ରବଳ ଗରମ, ସେଥିପାଇଁ ହ୍ୱାଇଟ୍ ସାର୍ଟଟା ପିନ୍ଧିକି ଆହୁରି ଗରମ ହେଉଛି। ହେଇଗଲା ସବୁ, ରେଷ୍ଟୁରାଣ୍ଟ କ୍ଲୋଜ୍, କିଚେନ୍ କ୍ଲୋଜ୍। ତ ଆମେ ଚାଲିଲୁ ରୁମ୍କୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବାକି ସେ ଭିଡ଼ିଓଟା ମୁଁ ରଖିଛି, ତ ବାହାରେ ଯଦି ସେଠି ଫାଇନାଲ୍ ହେଇଗଲା ତାହେଲେ ମୁଁ ନିଶ୍ଚିତ ଦେଖେଇବି। ସିକ୍ରେଟ୍ରେ ତ ରଖିଛି, ତ ନିଶ୍ଚିତ ଚେଷ୍ଟା କରିବି ଦେଖିବା ପାଇଁ। ଆଉ ତ ରହିଲି, ଯଦି ଭଲ ଲାଗିଥିଲା ଲାଇକ୍, ସେୟାର ନିଶ୍ଚିତ କରିବେ। Bye bye, tata.